ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଟମାଟୋ ଆଉ ବାଦାମରେ ଗୋଟେ ସୁନ୍ଦର ସାଇଡ଼୍ ଆଇଟମ୍ ବନେଇବି, ବରା, ଇଟଲି କିମ୍ବା ଦୋସା ପାଇଁକା। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ନେଇଯାଇଛି ହାଫ୍ କପ୍ କଞ୍ଚା ବାଦାମ, 2ଟା କଞ୍ଚା ଲଙ୍କା, ଆଉ ଅଛି କିଛି ଧନିଆ ପତ୍ର, 2ଟା ଟମାଟୋ। ଟମାଟୋ ଭଲ ଭାବରେ ପାଚି ଯାଇଥିବା ନିହାତି ଦରକାର। ବାସ୍, ଆମକୁ ଏତିକି ହିଁ ସାମଗ୍ରୀ ଦରକାର ଏ ସୁନ୍ଦର ଆଇଟମ୍ଟି ବନେଇବା ପାଇଁକା। ଏବେ ପ୍ୟାନ୍ ଗରମ କରିକି ସେଥିରେ ଆମେ ବାଦାମକୁ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ ଆମେ ଫ୍ରାଏ କରିନେବା। ପୁରା ଡିପ୍ ଫ୍ରାଏ କରିବେନି ବା ତାକୁ ପୁରା କଳା କରିଦେବେନି, ନାଇଁ ତ ତା'ର କଲର୍ଟା ପୁରା ଚେଞ୍ଜ ହେଇ ଆସିବ। ଯେତେବେଳେ ତା'ର ଯେଉଁ ଉପରେ ଯେଉଁ ଚୋପା ଅଛି ସେ ଟିକେ ଫାଟି ଆସିବ, ବାସ୍ ସେତିକି ପର୍ଯ୍ୟନ୍ତ ହିଁ ଆପଣ ତାକୁ ଫ୍ରାଏ କରିବେ। ଆଉ ଏଇଟା ଗୋଟେ ଚଟଣିର ରେସିପି। ଏଇ ଚଟଣିଟା ବହୁତ ହି ଟେଷ୍ଟି ଚଟଣି। ଦେଖନ୍ତୁ, ଏବେ ଆମର ବାଦାମ ହେଇ ଆସିଲାଣି, ଚୋପା ଟିକେ ଫାଟି ଆସିଲାଣି, ତାକୁ ସାଇଡ଼୍ କରିନେବା। ଆଉ ସେ ପ୍ୟାନ୍କୁ ଧୋଇକି ମୁଁ ସେଥିରେ 2.5 ଚାମଚ ଦେଇଦେଇଛି ସୋରିଷ ତେଲ। ଏଇ ଚଟଣିରେ ସୋରିଷ ତେଲ ବ୍ୟବହାର କରିବେ, ଯଦି ନାହିଁ ତ ରିଫାଇନ୍ ମଧ୍ୟ ଆଡ଼୍ କରିଦେବେ, କିନ୍ତୁ ସୋରିଷ ତେଲ ଦେଲେ ଏହାର ଟେଷ୍ଟଟା ଟିକେ ଅଧିକ ଆସିବ। ତେଲ ଗରମ ହେଲା ପରେ ଆମେ ଟମାଟୋକୁ ଦେଇଦେବା। ଟମାଟୋକୁ କାଟିବାର କୌଣସି ଆବଶ୍ୟକ ନାହିଁ, ବସ୍ ସେମିତି ଗୋଟା ହିଁ ଦେଇଦେବା। ଏବେ ତାକୁ ଲୋ ଟୁ ମିଡ଼ିୟମରେ ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆଉ କଭର୍ କରିନେବା, ତାକି ସିଏ ଭଲରେ ସିଝିଯାଉ। ତାକୁ ଟିକେ ନେଉଟେଇ ଦେବା। ହାଇ କରିବେନି, ନାହିଁ ତ ସେ ଗୋଟେ ପଟରୁ ସିଝିଯିବ ଆଉ ଗୋଟେ ପଟରୁ ସିଝିବନି। ଏବେ ସେଥିରେ ଯେଉଁ ଲଙ୍କା ନେଇଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ ଲଙ୍କା ଦେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବେ, ନାହିଁ ତ ଲଙ୍କାର ଫୁଟିବାର ଚାନ୍ସ ଅଛି, କାହିଁକିନା ଆମେ ଏଥିରେ ଗୋଟା ଲଙ୍କାଟା ଦେଇଛେ। ଆପଣ ଚାହିଁଲେ ଲଙ୍କାଟାକୁ କାଟିକି ମଧ୍ୟ ଆଡ଼୍ କରିପାରିବେ। ଏବେ ତାକୁ ଆମେ ନେଉଟେଇ ଦେବା। ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ନାହିଁ ତ ସେ ଗୋଟେ ପଟରୁ ଅଧିକ ସିଝିଯିବ ଆଉ ଗୋଟେ ପଟ ବିଲକୁଲ ବି ହେଇନଥିବ। ଏହିପରି ଭାବରେ ଆମର ଦେଖନ୍ତୁ, ଲଙ୍କାଟା ଆମର ସେପଟେ ହେଇ ଆସିଲାଣି, ତ ମୁଁ ଲଙ୍କାଟାକୁ ଏଇ ଭିତରେ କାଢ଼ି ନେଇଛି। ଆଉ ଟମାଟୋ ହେବା ପାଇଁ ଆଉ କିଛି ସମୟ ବାକି ଅଛି। ଯେଉଁ ବାଦାମ ଯେଉଁ ଜାଗାରେ ରଖିଥିଲି ସେଇଠି ଲଙ୍କାକୁ ବି ରଖିଦେଇଛି। ଆପଣ ଚାହିଁଲେ ଲଙ୍କାର କ୍ୱାଣ୍ଟିଟିଟା ଟିକେ ଅଧିକ କରିପାରିବେ, କାହିଁକିନା ଏଇ ଚଟଣିଟା ସାଉଥର ଗୋଟେ ଚଟଣି, ଯେଉଁଥିରେ କି ଲଙ୍କାର ପରିମାଣ ଟିକେ ଅଧିକ ଥାଏ। ଏବେ ଟମାଟୋକୁ ଆମେ ସିଧା କରିଦେବା, ତାକି ତଳ ସାଇଡ଼୍ଟା ବି ଟିକେ ଭଲରେ ହେଇ ଆସୁ। ଆଉ ଟମାଟୋ ହେଇ ଆସିଲାଣି। ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତାର ଚୋପା ବି ଭଲସେ ଛାଡ଼ି ଆସିଲାଣି, ତ ଜାଣିବେ ଯେ ଟମାଟୋ ଆମର ଭଲରେ ହେଇଗଲାଣି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ଆମେ ଦେଇଦେବା ଟମାଟୋକୁ ଆଉ କଞ୍ଚା ଲଙ୍କାକୁ ବି ସେଥିରେ ଆଡ଼୍ କରିଦେବା, ଧନିଆ ପତ୍ରକୁ ବି ଆଡ଼୍ କରିଦେବା ଆଉ ବାଦାମକୁ ବି ଆଡ଼୍ କରିଦେବା। ମାନେ ଯେଉଁ ଯେଉଁ ଜିନିଷ ସବୁ ଆମେ ଏଥିରେ ନେଇଛେ, ସେ ସବୁ ସାମଗ୍ରୀକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ତାକୁ ବ୍ଲେଣ୍ଡ କରିନେବା। ବେଶୀ ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦରା ରହିବ। ଆଉ ବ୍ଲେଣ୍ଡ କଲାବେଳେ ଏଥିରେ କିଛି ବି ପାଣି ଦେବେନି, କାହିଁକିନା ଟମାଟୋରୁ ବହୁତ ହି ପାଣି ଆସିଯିବ। କେବଳ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ଲୁଣ ଦେବେ। ଯଦି ବରା ଆପଣ ବନେଇଛନ୍ତି 4ଟା ବେଳ ପାଇଁକା, ତ ତା'ର ସାଇଡ଼୍ ଆଇଟମ୍ରେ ଆଉ କ'ଣ ବନେଇବେ? ସେତେବେଳେ ତ ମଟର ତରକାରୀ ଆଉ ବନେଇ ପାରିବନି। ତ ଶୀଘ୍ର ଶୀଘ୍ର ଏଇ ଝଟପଟା ଚଟଣିକୁ ବନେଇଦେବେ, ଦେଖିବେ ବହୁତ ହି ଭଲ ହେବ। ଏବେ ଦେଖନ୍ତୁ, ମୁଁ ତାକୁ ବ୍ଲେଣ୍ଡ କରିନେଇଛି। ଦେଖନ୍ତୁ, ସେ ଟିକେ ଦରଦରା ଅଛି ଆଉ ତା'ର କଲର୍ ବି ପୁରା ଦେଖନ୍ତୁ ଚେଞ୍ଜ ହେଇ ଆସିଛି। ଏଇଟା ବହୁତ ହି ଟେଷ୍ଟି। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ୟାକୁ ଥରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।